ପ୍ରତିଦିନ ଖେଳର ଲାଟେଷ୍ଟ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ। ଦର୍ଶକ ବନ୍ଧୁ, ଆପଣ ଯଦି ଏପର୍ଯ୍ୟନ୍ତ ଭାରତ ଟିମ୍କୁ ସପୋର୍ଟ କରିଆସୁଛନ୍ତି, ତାହେଲେ ଏ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ଭାରତ ବନାମ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ସମାପ୍ତି ପରେ ମେନ୍ ଇନ୍ ବ୍ଲୁ ଆଫଗାନିସ୍ତାନକୁ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଜାନୁଆରୀ 11 ତାରିଖରୁ ଆରମ୍ଭ କରିବାକୁ ଯାଉଛି। ଭାରତ ବନାମ ଆଫଗାନିସ୍ତାନ ଦ୍ୱିପାକ୍ଷିକ ଟି-20 ସିରିଜ୍ ଟି-20 ବିଶ୍ୱକପ୍ 2024 ପୂର୍ବରୁ ଅନ୍ତିମ ଭାବରେ ଛିଡ଼ା ହୋଇଯାଇଛି। ଏହି ପ୍ରମୁଖ ଟି-20 ଖେଳାଳିଙ୍କ ଅନୁପସ୍ଥିତି ସହିତ ଭାରତ ବର୍ତ୍ତମାନ ଡେପୁଟେସନକୁ ଫେରିବାକୁ କିମ୍ବା ରୋହିତ ଶର୍ମାଙ୍କୁ ଜଣେ ସମ୍ଭାବ୍ୟ ଖେଳାଳି ଭାବରେ ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ନେତୃତ୍ୱରେ ଥିବା ଶୂନ୍ୟସ୍ଥାନ ହୁଏତ ଭାରତର ବରିଷ୍ଠ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମାଙ୍କ ପ୍ରତ୍ୟାବର୍ତ୍ତନ ଦେଖିପାରେ, ଯିଏକି ତାଙ୍କର ଟି-20 ବ୍ୟବଧାନକୁ ସମାପ୍ତ କରି ଅଧିନାୟକତ୍ୱ ପଦ କାର୍ଯ୍ୟ ପାଇଁ ଆରମ୍ଭ କରିବେ ବୋଲି ଆଶା ରଖାଯାଇଛି। ଏଥିସହ ଆଗାମୀ ଇଣ୍ଡିଆ ବନାମ ଆଫଗାନିସ୍ତାନ ଟି-20 ଆନ୍ତର୍ଜାତୀୟ ସିରିଜ୍ ପାଇଁ ଟିମ୍ ଇଣ୍ଡିଆର ବର୍ତ୍ତମାନ ରିଲିଜ୍ ତାରିଖ ସମ୍ବନ୍ଧରେ ସବିଶେଷ ତଥ୍ୟ ପ୍ରକାଶ ପାଇଛି। ରୋହିତ ଶର୍ମା ଇଣ୍ଡିଆ ବନାମ ସାଉଥ ଆଫ୍ରିକା ପ୍ରଥମ ଟେଷ୍ଟ ପ୍ରି ମ୍ୟାଚ୍ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ, ମୋ ସାମ୍ନାରେ ଯାହା କ୍ରିକେଟ ଖେଳ ଅଛି, ମୁଁ ଖେଳିବାକୁ ଚାହୁଁଛି। ଜାତୀୟ ଦଳର ଟି-20 ବିଶ୍ୱକପ୍ 2022ରୁ ହୃଦୟ ବିଦାରକ ନିର୍ବାହ ପରଠାରୁ ରୋହିତ ଶର୍ମା ଟି-20 କ୍ରିକେଟରେ ଅନୁପସ୍ଥିତ ରହିଛନ୍ତି। ନିକଟରେ ପ୍ରକାଶିତ ରିପୋର୍ଟରୁ ଜଣାପଡ଼ିଛି ଯେ କ୍ରିକେଟ ବୋର୍ଡ ଅଫ୍ ଇଣ୍ଡିଆ ବା ବିସିସିଆଇ ରୋହିତ ଶର୍ମାଙ୍କୁ ଆଗାମୀ ଟି-20 ବିଶ୍ୱକପ୍ 2024ରେ ଅଧିନାୟକତ୍ୱ ପାଇଁ ସର୍ବୋଚ୍ଚ ପସନ୍ଦ ବୋଲି ମନେ କରୁଛି। କିଏ ଦଳର ନେତୃତ୍ୱ ନେବେ, ତାହା ଚୟନକର୍ତ୍ତାଙ୍କ ଉପରେ ନିର୍ଭର କରେ। ରୋହିତଙ୍କ ସହ ଆମର ଦୀର୍ଘ ସମୟ ଆଲୋଚନା ହୋଇଥିଲା ବୋଲି ବିସିସିଆଇ କହିଛି ଏବଂ ସେ ଟି-20 ବିଶ୍ୱକପରେ ନେତୃତ୍ୱ ନେବାକୁ ପ୍ରସ୍ତୁତ ଅଛନ୍ତି ବୋଲି ବିସିସିଆଇ କହିଛି। କିନ୍ତୁ ଇଂଲଣ୍ଡ ଟେଷ୍ଟ ସିରିଜ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ବିସିସିଆଇ ମଧ୍ୟ କହିଛି। ଅଜିତ ଅଗରକର ରୋହିତଙ୍କ ସହ କଥା ହେବେ ଏବଂ ସେ ସିରିଜ ପାଇଁ ଫେରିବେ କି ନାହିଁ ଏକ କଲ୍ କରିବେ ବୋଲି ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ ଇନସାଇଡ୍ ସ୍ପୋର୍ଟକୁ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଇଣ୍ଡିଆ ଭର୍ସେସ୍ ଆଫଗାନିସ୍ତାନ ଫାଷ୍ଟ ଟି-20 ମ୍ୟାଚ୍ର ଫୁଲ୍ ସ୍କ୍ୱାଡ୍। ରୋହିତ ଶର୍ମା କ୍ୟାପ୍ଟେନ୍ ରହିବେ। ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ଶ୍ରେୟସ ଆୟର, ସଞ୍ଜୁ ସାମସନ, ଈଶାନ କିଶାନ, ରିଙ୍କୁ ସିଂ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ମୁକେଶ କୁମାର, ଅର୍ଶଦୀପ ସିଂ, ମହମ୍ମଦ ସିରାଜ, ଜସପ୍ରୀତ ବୁମରା। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡେଟ୍ଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।